ହାଇ ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ। ସାଙ୍ଗମାନେ, ସବୁ ସକାଳ କାମ ସରିଗଲା, ଆସିକି ବସିଛି। ସମସ୍ତଙ୍କ ପାଇଁ ନାସ୍ତା ଜଳଖିଆ ବନେଇଦେଲି। ମୋ ପୁଅ ପାଇଁ ଆଜି ମୁଁ ପାସ୍ତା କରିଥିଲି, ସେ ନେଇକି ଗଲା। ବାପା ତାଙ୍କର ରୁଟି କଲରା ଭଜା ଖାଇବେ। ଆଉ ମୋର ପତିଦେବ ସେ ତାଙ୍କର ତାଙ୍କ ପାଇଁ ପରଠା ଆଉ କଦଳୀ ସିଏ ଖାଇବେ। ମୋର ବି ଆଜି ଅଲଗା। ମୁଁ ସାବୁଦାନା କାଲି ରାତିରୁ ଭେଦେଇଥିଲି, ତାକୁ ଏବେ ମୁଁ କରିବି, ମୁଁ ଖାଇବି। ଖାଇନି, ଟିକେ ଜୁସ୍ ପିଇଥିଲି, ଟିକେ ଛାଡ଼ିକି ଖାଇବି, ତାପରେ ଟିକେ ଛାଡ଼ିକି ଚାହା ପିଇବି। ତାପରେ ମହାରାଣୀକୁ ନେଇକିରି ସ୍କୁଲ ଯିବି। କାମ ପରେ କାମ କଣ୍ଟିନ୍ୟୁ ମୋର ସାଙ୍ଗମାନେ, 2ଟା ବେଳ ଯାଏଁ କାମ ଲାଗେ। ତାପରେ ଟିକେ ଫ୍ରି ଲାଇଫ୍ ଆସେ। ଏମିତି ପୁରା କଣ୍ଟିନ୍ୟୁ କାମ ଲାଗିଥାଏ। ମୋ ଝିଅକୁ କାଲିଠୁ ମିଳିଛି ସାଙ୍ଗମାନେ ଏଇଟା ମଦର୍ସ ଡେ ପାଇଁ।
मम्मी के लिए।
ମୁଁ ଆଜି ଫାଷ୍ଟ ଟାଇମ୍ ସାବୁଦାନା ଖିଚଡ଼ି ବନେଇବି। ନେଇଥିଲି କ୍ୟାପ୍ସିକମ୍, ଟମାଟର, କଞ୍ଚା ଲଙ୍କା, ପିଆଜ। କ୍ୟାପ୍ସିକମ୍ ନେଇଛି। କାଲି ୟୁଟ୍ୟୁବରୁ ଦେଖିଥିଲି ଏଇ ରେସିପିଟା, ମୁଁ ଦେଖି ମୁଁ ଘରେ କରିବି କେମିତି ହେଉଛି। ଫାଷ୍ଟ ମୁଁ ଆଜି ଘିଅରେ ବନଉଛି, ଅଏଲ୍ ୟୁଜ୍ କରୁନି, ଘିଅରେ କରୁଛି। ସବୁ ତାକୁ ଫ୍ରାଏ କରିଦେଲିଣି। ଏବେ ତାପରେ ସାବୁଦାନାକୁ ପକେଇଦେଲି। ପୁରା ସୁନ୍ଦର ଦେଖାଯାଉଛି। ଟିକେ ଚିପି ଲାଗିଯାଉଥିଲା ପ୍ୟାନ୍ରେ। ଦେଖି ଖାଇଲେ ଜଣାପଡ଼ିବ କେମିତି ହେଇଛି। କିନ୍ତୁ ମୁଁ ସାବୁଦାନା ବଡ଼ା କରେ, ସେଇଟା ବହୁତ ୟମି, ଭଲ ଲାଗେ। ତାପରେ ଦୁଇଟା ବାଦାମ ମଞ୍ଜି ପକେଇଲି। ପଟାଟୋଟା ପକେଇନି, ଆଳୁଟାକୁ ସ୍କିପ୍ କରିଦେଲି। ମାନେ ଆଳୁ ସକାଳୁ କିଏ ଖାଉଛି, ପକେଇଲିନି ସେଥିଯୋଗୁଁ। ଆଜି ଫାଷ୍ଟ ଅଳ୍ପ କରିକି ଟେଷ୍ଟ କରୁଛି କେମିତି ହେଉଛି, ତାପରେ ଆଗକୁ ଅଧିକ ଟିକେ ନହେଲେ କରିବି ସମସ୍ତଙ୍କ ଲାଗି। ମୋର ହେଇଗଲା ସାଙ୍ଗମାନେ, ମୁଁ ଟେଷ୍ଟ ଟିକେ କରୁଥିଲି, ବହୁତ ୟମି ଲାଗୁଥିଲା, ବଢ଼ିଆ ଲାଗୁଥିଲା, କିନ୍ତୁ ଖାଇବାକୁ ବଢ଼ିଆ ବନେଇଥିଲା। ଏବେ ମୁଁ ଯାଉଛି ମୋ ପୁଅକୁ ଟ୍ୟୁସନ୍ ଛାଡ଼ିବାକୁ। ଟିକେ ପାର୍କରେ ବସିଥିଲି। ମୋ ଝିଅ ତାର ନେଇ ଆସିଛି କଲର୍ ପେଣ୍ଟ କରିବ ବୋଲି ପାର୍କରେ ବସିକି। ପୁଅ ତାର ସେପଟରେ ବଲ୍ ଖେଳୁଛି। ଏଠି ଅଧଘଣ୍ଟେ ଖେଳିବ, ତାପରେ ସେ ଟ୍ୟୁସନ୍ ଯିବ। ମୁଁ କହିଲି ଚାଲ ବାହାରେ ଆଜି ଭଲ ପାଗ ହେଇଛି, ତୁ ସେଠି ବାହାରେ ବସି କଲର୍ କରିବୁ ଆଉ ମୁଁ ବସିବି ପାର୍କରେ।
भाई देखो।
ମୋ ଝିଅ ଏଠି ମୁନ୍ ବନେଇଛି, ମୁନ୍ ନୁହେଁ ସନ୍। ତାପରେ ପୁରା ଫ୍ୟାମିଲି ଡ୍ରଇଂ କରିଥିଲା। ଭାଇ ଭଉଣୀଙ୍କୁ ବହୁତ ଭଲ ଲାଗେ ଡ୍ରଇଂ, କଲର୍ ଏଇ ସବୁ କରିବାକୁ, ପୁରା ଖୁସି ହେଇଯିବେ ଦୁଇ ଜଣ ଯାକ। ମୁଁ ମୋର ସବୁଦିନେ ଆସିଯାଉଛି ଟ୍ୟୁସନ୍ ଛାଡ଼ିକି, ଏଠି ଟିକେ ପାର୍କରେ ଅଧଘଣ୍ଟେ ବସୁଛି, ତାପରେ ଘରକୁ ଯାଉଛି। ମୋତେ ଏକା ବସିବାକୁ ବହୁତ ଭଲ ଲାଗେ। ଯେଉଁ ଡ୍ରେସ୍ ପିନ୍ଧିକି ଆସିଥିଲା ଏଟା କୋତରା ହେଇଗଲା। ପୁଣି ଘରକୁ ଯାଇ ମୁଁ ଟ୍ୟୁସନ୍ ନେବା ପାଇଁ ଆସିଥିଲି ପୁଅକୁ। ମୁଁ ଚାଲ ନେଇକି ତୋ ବାଲ୍ଟି, ତୋ ଖେଳନା, ଟିକେ ମାଟି ତାଡ଼ିକି ସେ ଖେଳିବ। ଦେଖିଥିଲା ଅଲଗା ପିଲା ଖେଳୁଥିଲେ। ମୁଁ କହିଲି ଚାଲ ତୁ ନେଇ ଚାଲେ। ଡ୍ରଇଂ ସରିଗଲା, ଏଠି ଟିକେ ଖେଳ ଆରମ୍ଭ ହେଇଗଲା। ମୁଁ ବି ଟିକେ ଟିକେ ତାକୁ ହେଲ୍ପ କରିଦେଇଥିଲି ମାଟି ତାଡ଼ିବାରେ। ମୋର ବି ଟିକେ ଛୋଟବେଳ କଥା ମନେ ପଡ଼ିଗଲା। ଆମେ ବାରିଘରେ ସବୁ ବୁଲିକି ଚୁଲି କରୁଥିଲୁ। କାଉଁଳିଆ ପାଗ କିନ୍ତୁ ଆଜି ଥିଲା ନା, କିନ୍ତୁ ବର୍ଷା ଟିକେ ଟିକେ ଝିପି ଝିପି ପକାଉଥିଲା। ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆଜି ବାହାରେ ଦେଉଥିଲା। ଏ ଖେଳନା ସେଟ୍ଟା ମୁଁ ପୁରୀ ଯାଇଥିଲି ଆଣିଥିଲି। ଅଧା ଖେଳନା କୁଆଡ଼େ ଫୋପାଡ଼ି ସାରିଲାଣି ମୋ ଲାଡୁଲୁ। ଏବେ ଆମେ ଘରକୁ ପଳାଉଛୁ। ବହୁତ ଟିକେ ଟିକେ ଜୋରିଆ ବର୍ଷା ଟିକେ ଟିକେ ପକେଇଲାଣି, ସମସ୍ତେ ବାହାରିଲେଣି। ଆମେ କହିଲୁ ଚାଲ ଘରକୁ ପଳେଇବା। ଦେଖା ହଉନି ବର୍ଷା, କିନ୍ତୁ ବର୍ଷା ପକଉଥିଲା। ଏତିକି ଫୁଲ ପାର୍କରୁ ସେ ଆଣିକି ଆସିଛି କି ପୂଜା ଫୁଲ। ରହୁଛି ସାଙ୍ଗମାନେ, ବାଏ, ଜୟ ଶ୍ରୀ ଜଗନ୍ନାଥ।